ପକ୍ଷୀଙ୍କୁ ଦାନା ଦେବା ଏକ ପୁଣ୍ୟ କାର୍ଯ୍ୟ, ଯାହାକି ପରିବେଶ ଓ ଜୀବଜନ୍ତୁଙ୍କ ପ୍ରତି ସମ୍ବେଦନଶୀଳତା ଦର୍ଶାଇଥାଏ। ଏଥିପାଇଁ ଅନେକ ଲୋକ ପକ୍ଷୀଙ୍କୁ ଖାଦ୍ୟ ଓ ପାଣି ଦେଇଥାନ୍ତି। ହେଲେ ପାରାକୁ ଦାନା ଦେବା ସିଙ୍ଗାପୁରର ଜଣେ ମହିଳାଙ୍କୁ ପଡ଼ିଛି ମହଙ୍ଗା। ଏଥିପାଇଁ ଅଦାଲତଙ୍କ ପକ୍ଷରୁ ତାଙ୍କ ଉପରେ 2 ଲକ୍ଷ ଟଙ୍କା ଜରିମାନା ଲଗାଯାଇଛି। ଭାରତୀୟ ବଂଶୋଦ୍ଭବ 71 ବର୍ଷୀୟ ସାମୁଗନାଥନ ସମଲାଙ୍କ ଉପରେ ପାରାଙ୍କୁ ଦାନା ଦେବା ପାଇଁ ଭାରତୀୟ ମୁଦ୍ରାରେ 2.27 ଲକ୍ଷ ଟଙ୍କା ଜରିମାନା ଲଗାଯାଇଛି। ସିଙ୍ଗାପୁର ଅଦାଲତଙ୍କ କହିବା କଥା ହେଲା, ମହିଳା ଜଣକ 6 ମାସ ଭିତରେ 9 ଥର ଏହି କାର୍ଯ୍ୟ କରିଆସିଛନ୍ତି। ଏଥିମଧ୍ୟରୁ ସେ ଚାରୋଟି ଅଭିଯୋଗକୁ ନିଜେ ବି ସ୍ୱୀକାର କରିଛନ୍ତି। ତେବେ ପୂର୍ବରୁ ମହିଳାଙ୍କ ନାଁରେ ଜଙ୍ଗଲ ପକ୍ଷୀଙ୍କୁ ଖାଦ୍ୟ ଦେଉଥିବା ଅଭିଯୋଗ ହୋଇଥିଲା। ସେ ଏହାର ପୁନରାବୃତ୍ତି କରିବେ ନାହିଁ ବୋଲି ସେତେବେଳେ କହିଥିଲେ। ଏହା ସତ୍ତ୍ୱେ ସେ ପୁଣି ଏହି ଭୁଲ କରିଥିଲେ। ଏହାପରେ ଅଦାଲତ ଏହାକୁ ଗମ୍ଭୀରତାର ସହ ନେଇଥିଲେ। ମାମଲାର ଶୁଣାଣି ସମୟରେ ସରକାରୀ ଓକିଲ ଏହି ମହିଳା ଜଣଙ୍କୁ ବାରମ୍ବାର ନିୟମ ଭାଙ୍ଗୁଥିବା କଥା କହିଥିଲେ। ସିଙ୍ଗାପୁରରେ ଏପରି କରିବା ବେଆଇନ ଜାଣି ମଧ୍ୟ ଜୁଲାଇ 2025ରୁ ଜାନୁଆରୀ 2026 ମଧ୍ୟରେ ମହିଳା ଜଣଙ୍କ ବାରମ୍ବାର ଏହି କାର୍ଯ୍ୟ କରୁଥିବା ସେ କହିଥିଲେ। ସେହି ମହିଳାଙ୍କର ଭିଡିଓ ମଧ୍ୟ ଦେଖାଇଥିଲେ। ଏଥିରେ ମହିଳା ଜଣଙ୍କ ତାଙ୍କ ଫ୍ଲାଟ୍ ନିକଟରେ ଥିବା ରାସ୍ତାକୁ ଆସି ପାରାଙ୍କୁ ଦାନା ଦେଉଥିବାର ଦେଖାଯାଇଛି। ସିଙ୍ଗାପୁର ୱାଇଲ୍ଡ ଲାଇଫ୍ ନିୟମ ଅନୁଯାୟୀ ପକ୍ଷୀମାନଙ୍କୁ ରାସ୍ତାରେ ଖାଇବାକୁ ଦେବା ଦ୍ୱାରା ଜନସ୍ୱାସ୍ଥ୍ୟ ଏବଂ ପରିଷ୍କାର ପରିଚ୍ଛନ୍ନତା ସମସ୍ୟା ସୃଷ୍ଟି ହୋଇପାରେ। ଘର ପାଖରେ ପକ୍ଷୀ ସଂଖ୍ୟା ବୃଦ୍ଧି କରିପାରନ୍ତି ଓ ଅନ୍ୟାନ୍ୟ ସୁରକ୍ଷା ଚିନ୍ତା ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ ଏଥିପାଇଁ ଜରିମାନା ଦେବେ ମହିଳା।